ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାର ସୁରେଶ୍ୱରୀ ମନ୍ଦିରରୁ ଚୋରି। ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କର ରୂପା ମୁକୁଟ ଏବଂ ସୁବର୍ଣ୍ଣ ମେରୁ ମନ୍ଦିର ପରିସରରେ ଥିବା କାଳୀ ମନ୍ଦିରରୁ ମା କାଳୀଙ୍କ ନୋଥ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଏହି ଦୁଇ ମନ୍ଦିରର ମୁଖ୍ୟ ଫାଟକର ତାଲା ଭାଙ୍ଗି ଚୋରି କରିଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ଉଭୟ ମନ୍ଦିରର ପୂଜକ ମନ୍ଦିରରେ ପହଞ୍ଚିଲା ପରେ ଚୋରି ସମ୍ପର୍କରେ ଜାଣିବାକୁ ପାଇଥିଲେ। ତୁରନ୍ତ ସୋନପୁର ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ସୋନପୁର ଉପଜିଲ୍ଲାପାଳ ଏବଂ ପୋଲିସ ମନ୍ଦିରରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ମୁଇଁ କାଲି 7 ବଜେ ପୂଜା କରିକିରି ଇନୁ ଗଲି, ସ୍କ୍ରିନ୍ ଫ୍ରିନ୍ ତାଲା ଫାଲା ସବୁ ମାରିକିରି ଗଲି। ତାର ପଛେ ରାତି 4 ବଜେ ଯେତେବେଳେ ମାଇଝି ମାନେ ଗାଧେଇକିରି ଗଲେ, ସେତିକି ମୋତେ ବାଟେ ଭେଟିଲେ 5:30 ବଜେ ନିକେ। ବୋଲେ ତାଲା ନାଇଁ ଦେଇ କାଁ ବୋଲେ, ମୁଁ ତାଲା ଦିଆ ହେଇଥିଲା, ସବୁ ଜିନିଷ ତାଲା ଦେଇକି ସ୍କ୍ରିନ୍ ଦିଆ ହେଇଥିଲା, ନାଇଁ ସ୍କ୍ରିନ୍ ଫିଲ୍ମ ମେଲା ହେଇଛି, ତାଟିଟା ମେଲା ହେଇଛି ଭାଇ। ସଣ ଆସିକି ଦେଖିଲି ସବୁ ଜିନିଷ ଠିକ୍ ଅଛି, ବାକି ମା ନଥଟା ନାଇଁ ନ। ପୁଲିସ ବାଲେ ଆଇଥିଲେ, ଏଟା ଆସିକି ତଦନ୍ତ କଲେ। ତାରପରେ ଯେଟା ସବ୍ କଲେକ୍ଟର ଆଜ୍ଞା ବାରେ ଆସିଲେ, ଦେଖା ଦେଖି କଲେ, ଫେର ମାଙ୍କର ଫଟୋ ବି ଆଗରଟା ଫଟା ହେଇଛି।
ସକାଳୁ ମୁଇଁ ଯେତେବେଳେ ମହାପ୍ରଭୁ ଦେଇ ଆସିଲି, ସବୁଦିନ ଯେନ୍ତା ଆସି ଆଜି ବି ହେନ୍ତା ଆସିଲି। ଆସିଲା ପରେ ଦେଖିଲି ଆମର ବାଟ, ମନ୍ଦିର ବାଟର ଗେଟ୍ଟା ଭଙ୍ଗା ହେଇକି ଥିଲା। ତାପରେ ଭିତରକେ ଗଲି, ଦେଖିଲି ଗମ୍ଭୀରା ଭିତରେ ବି ଗେଟ୍ ଭଙ୍ଗା ହେଇଛେ। ମହାପ୍ରଭୁଙ୍କର ରୂପାର ମୁକୁଟଟା ଚୋରି ହେଇଛେ ଆଉ ଛତ୍ର ଚୋରି ହେଇଛେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ମନ୍ଦିରରୁ ଅଳଙ୍କାର ଚୋରି ହୋଇଥିବା ଯାହା ଅଭିଯୋଗ ହୋଇଛି, ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି?
ଦେଖନ୍ତୁ ଏଲିନା, ଆମ ପାଖରେ ଯାହା ଖବର ରହିଛି, ଗତକାଲି ବିଳମ୍ବିତ ରାତ୍ରିରେ ସୁବର୍ଣ୍ଣପୁରର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ରହିଛନ୍ତି, ସେ ସୁରେଶ୍ୱରୀ ପିନ୍ଧିଥିବା ରୂପା ମୁକୁଟ ଏବଂ ସୁବର୍ଣ୍ଣ ମେରୁ ପରିସରରେ ରହିଥିବା ଯେଉଁ ମା କାଳୀଙ୍କ ନଥକୁ କେହି ଦୁର୍ବୃତ୍ତ ଭାଙ୍ଗି, ଗେଟ୍ର ତାଲାକୁ ଭାଙ୍ଗି ଚୋରି କରି ନେଇଯାଇଛନ୍ତି। ଏ ସମ୍ପର୍କରେ ଯେତେବେଳେ ମନ୍ଦିରକୁ ପୂଜକମାନେ ଆସିଥିଲେ, ସିଧାସଳଖ ଚୋରି ହୋଇଥିବା ନେଇ ଜାଣିବାକୁ ପାଇଥିଲେ ଏବଂ ଯାଇ ସୋନପୁର ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ ଏବଂ ସେହି ଲିଖିତ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଦେବୋତ୍ତର ବିଭାଗର ଯିଏ ଉପଜିଲ୍ଲାପାଳ ରହିଛନ୍ତି ଏବଂ ସୋନପୁର ପୋଲିସ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ ଏବଂ ଯାଞ୍ଚ କଲା ପରେ ଦେଖିବାକୁ ପାଇଥିଲେ ପ୍ରକୃତରେ ଦୁର୍ବୃତ୍ତମାନେ ଚୋରି କରିଛନ୍ତି ଏବଂ ତାଲା ଭାଙ୍ଗି ମୁକୁଟ ଏବଂ ସୁନା ଅଳଙ୍କାର ନେଇଯାଇଛନ୍ତି। ତ ଏଇଟା ପ୍ରଥମ ଘଟଣା ନୁହେଁ, ସୁବର୍ଣ୍ଣପୁର ଜିଲ୍ଲାରେ ଅନେକ ସମୟରେ ମଧ୍ୟ ସେମାନେ ମନ୍ଦିରରୁ ଚୋରି କରି ନେଇଛନ୍ତି। ଏପର୍ଯ୍ୟନ୍ତ କିନ୍ତୁ ପୋଲିସ ନିଷ୍କ୍ରିୟତା ଯୋଗୁଁ କାହାକୁ ଗିରଫ କରାଯାଇ ନାହିଁ। ସାଧାରଣରେ ଏନେଇ ବାରମ୍ବାର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ତ ଯଦି ଦେଖିବା, ମନ୍ଦିରରୁ ଚୋରିଟା ସାଧାରଣ ଘଟଣା ସୋନପୁର ଜିଲ୍ଲାରେ, କିନ୍ତୁ ପୋଲିସର ଯେଉଁ ତଦନ୍ତ ହେବା କଥା, ଚୋରକୁ ଧରିବା କଥା, ଚୋରି ସାମଗ୍ରୀ ଜବତ କରିବା କଥା, ଆଜି ପର୍ଯ୍ୟନ୍ତ ତାହା କରାଯାଇ ନଥିବାରୁ
ଆପଣ ସୂଚନା ଦେଉଛନ୍ତି, ଏଭଳି ଘଟଣା ବାରମ୍ବାର ଘଟୁଛି, ମନ୍ଦିରରୁ ଚୋରି ହେଉଛି, କିନ୍ତୁ ପୋଲିସ ଯେହେତୁ ଦୁର୍ବୃତ୍ତଙ୍କୁ ଧରିବାରେ ସକ୍ଷମ ହେଉନାହିଁ, ୟାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ଶେଷଦେବ ଆପଣଙ୍କର ସୂଚନା ପାଇଁ।